ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ପିଠା ରେସିପି ନେଇକି ଆସିଛି। ଆଉ ଏଇ ପିଠାଟି ଖାଇଲା ମାତ୍ରେ ଆପଣଙ୍କୁ ଆପଣଙ୍କ ଜେଜେମା ବା ଆଈଙ୍କର ହାତ ତିଆରି ପିଠା କଥା ମନେ ପଡ଼ିବ। ଏଇ ପିଠାଟି ବହୁତ ହି ପୁରୁଣା ରେସିପି, ଯେଉଁଟାକି ଜେନେରାଲି ଆମର ମାଣବସା ଟାଇମ୍ରେ ଲକ୍ଷ୍ମୀଙ୍କୁ ଯେଉଁ 10 ପ୍ରକାର ପିଠାର ଭୋଗ ଲାଗେ, ସେଇ ଭିତରୁ ଏଇଟା ଗୋଟେ ପ୍ରକାର ପିଠାର ଭୋଗ। ତ ଆମେ ଏଇଟାର ରେସିପି ଆଜି ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇ ନେଇଛି ଏବଂ ଆମେ ଏଠି ଗୋଟେ କପ୍ ବିରି ମଧ୍ୟ ନେଇ ନେବା। ତ ଦେଖନ୍ତୁ, ଅରୁଆ ଚାଉଳ ଆଉ ବିରିକୁ ଏକାଠି ଆମେ ବତୁରେଇକି ନେବା, କିନ୍ତୁ ତା ପୂର୍ବରୁ ଆମେ ଏହାକୁ ଭଲ ଭାବରେ ୱାଶ୍ କରିକି ନେବା। ପାଖାପାଖି ଆପଣ 3ରୁ 4 ଥର ଆକୁ ଭଲ ଭାବରେ ମକଚି ମକଚିକି ୱାଶ୍ କରିଦିଅନ୍ତୁ। ତା ଦେହରେ ଯାହା ବି ଅପରିଷ୍କାର ଥିବ, ସେଗୁଡ଼ା ସବୁ ବାହାରିଯିବ। ତ ୱାଶ୍ କଲା ପରେ ଆମେ କ'ଣ କରିବା ନା, ଯେଉଁ ପାଣି ଗୁଡ଼ିକ ଅଛି ସେଗୁଡ଼ିକ ଫିଙ୍ଗିଦେବା ଏବଂ ତା ଦେହରେ ଆଉ ଥରେ ଭଲ ପାଣି ଦେଇକି ତାକୁ ଆମେ ବତୁରେଇକି ନେଇ ନେବା ପାଖାପାଖି 4ରୁ 5 ଘଣ୍ଟା। ତ ଆମେ 4ରୁ 5 ଘଣ୍ଟା ବି ବତୁରେଇ ଦେଲେ ଏଇଟା ବହୁତ ବଢ଼ିଆ ଭାବେ ବତୁରେଇ ଯିବ। ଆପଣ ଚାହିଁଲେ ଏହାକୁ ଓଭର ନାଇଟ୍ ମଧ୍ୟ ସୋକ୍ କରିପାରିବେ। ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ପାଖାପାଖି 4ରୁ 5 ଘଣ୍ଟା ପରେ ବର୍ତ୍ତମାନ ଆମେ ବିରି ଚାଉଳକୁ ଆଉଥରେ ଭଲ ଭାବେ ଧୋଇଦେବା। ତାପରେ ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଦେଇଦେବା। ଦେଇଦେଇକି ଆର ଗୋଟେ ବଢ଼ିଆ ଭାବେ ଫାଇନ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ପୁରାପୁରି ଫାଇନ୍ ବନେଇବେନି, ଯେମିତି ସୁଜି ଟାଇପ୍ର ଦାନା ଥିବ, ସେଇ ଟାଇପ୍ର ଆପଣ ବ୍ୟାଟର୍ଟା ବନେଇକି ନେଇ ନିଅନ୍ତୁ। ତ ତା ଦ୍ୱାରା ଆମେ କ'ଣ କରିବା ନା, ଏଇଭଳିଆ ଭାବେ ବ୍ୟାଟର୍ ବନେଇବା ଦ୍ୱାରା ଏଇ ପିଠାର ମାନେ ଟେକ୍ସଚର୍ଟା ବହୁତ ହି ବଢ଼ିଆ ଆସେ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଟର୍ଟିକୁ ଗୋଟେ କଣ୍ଟେନର୍ ଢାଳିକି ନେଇ ନେଇଛି। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆପଣଙ୍କ ପାଖେ ବହୁତ ଟାଇମ୍ ଅଛି, ତାହେଲେ ଆପଣ ଚାହିଁଲେ ଆକୁ 6ରୁ 7 ଘଣ୍ଟା ଫର୍ମେସନ୍ ପାଇଁ ଛାଡ଼ିପାରିବେ। ଆଉ ମୁଁ ଆକୁ ଟିକେ ଜଲ୍ଦି ବନେଇବି, ତେଣୁକରି ମୁଁ ଲୁଣ ଦେଇକି ଆକୁ ହାତରେ ଭଲ ଭାବରେ ଫେଣ୍ଟିକି ନେଇ ନେଇଛି। ତ ଫେଣ୍ଟିକି ନେଇକି ମୁଁ ଆକୁ ପାଖାପାଖି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବି। ତ ମୁଁ ହାତରେ ବହୁତ ଭଲ ଭାବରେ ଆକୁ ବର୍ତ୍ତମାନ ବ୍ୟାଟର୍ଟିକୁ ଫେଣ୍ଟିକି ନେଇ ନେଇଛି। ତ ଆମେ ଏହାକୁ 3ରୁ 4 ଘଣ୍ଟା ପାଇଁକା ଛାଡ଼ିଦେବା। ଛାଡ଼ିଦେଲା ପରେ କ'ଣ କରିବା ନା, ତାପରେ ଆମେ ପିଠାଟି ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ମୁଁ ପିଠାଟିକୁ ଆଉଥରେ ଭଲ ଭାବେ ମାନେ ଗୋଟେ ବିଟର ସାହାଯ୍ୟରେ ଫେଣ୍ଟିକି ନେଇ ନେଇଛି। ତାପରେ ଆମେ ଏଠି ଗୋଟେ କଟା ନଡ଼ିଆ ଆଡ଼୍ କରିଦେବା। ଅଧା କପ୍ ମୋ ପାଖେ ଏଠି କଟା ନଡ଼ିଆ ଅଛି, ଆଡ଼୍ କରିଦେଲି। ଆଉ କଟା ଅଦା ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି, ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ଦେଖନ୍ତୁ, ଗୋଟେ କଦଳୀ ଆମେ ନେଇ ନେବା ଆଉ କଦଳୀଟିକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଭଲ ଭାବରେ ଚକଟିକି ନେଇ ନେବା। ମୁଁ ବର୍ତ୍ତମାନ ଦେଖନ୍ତୁ, କଦଳୀଟିକୁ ଫୋକ୍ ସାହାଯ୍ୟରେ ଭଲ ଭାବେ ଚକଟିକି ନେଇ ନେଉଛି। ତ କଦଳୀ ଦେଲେ ଆକ୍ଚୁଆଲି ଏଇଟାର ପୁରା ଏକଦମ ଅଥେଣ୍ଟିକ୍ ସ୍ମେଲ୍ ଆସିବ ଏବଂ ଅଥେଣ୍ଟିକ୍ ଟେଷ୍ଟ ମଧ୍ୟ ଦେବ ଏଇ ପିଠାଟା। ତ ଆପଣ ନିହାତି ଏଇ ଚକୁଳି ବା ବୁଢ଼ା ଚକୁଳିରେ ଏଇ କଦଳୀଟି ଆପଣ ଦିଅନ୍ତୁ। ତ ଚକଟିକି କଦଳୀଟି ଭଲ ଭାବେ ମ୍ୟାସ୍ କରିକି ଆମେ ବ୍ୟାଟରରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, କଦଳୀଟି ମୁଁ ବ୍ୟାଟରରେ ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା? ଆମେ ଏଠି ଗୁଡ଼ ଦେବା। ମୁଁ ଏଠି ପାଖାପାଖି ଗୁଣ୍ଡ ଗୁଡ଼ 3/4 କପ୍ ନେଇ ନେଇଛି ଏବଂ ୟା ଦେହରେ ଦେଇଦେଇଛି। ଆପଣ ଆପଣଙ୍କର ମିଠା ଯେତିକି ଆପଣ ଖାଇବେ, ସେଇ ଅନୁସାରେ ଦିଅନ୍ତୁ। ତାପରେ ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ମୁଁ ଏଠି ପାନମଧୁରୀ ମଧ୍ୟ ଦେଇଦେଇଛି। ତାପରେ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ଏଠି ଗୋଟେ ଛୋଟ ଟି ସ୍ପୁନ୍ ଦେଇଦେଇଛି। ଦେଲା ପରେ ଆମେ ଏହା ସବୁକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା, ତାଦ୍ୱାରା ଯେମିତି ଏଗୁଡ଼ିକ ସବୁ ବ୍ୟାଟର୍ ଦେହରେ ବହୁତ ବଢ଼ିଆ ଭାବେ ମିଶିଯିବେ ବା ଯେଉଁ ଗୁଡ଼ ଗୁଡ଼ିକ ଅଛି ବ୍ୟାଟର୍ ଦେହରେ ଭଲ ଭାବେ ଯେମିତି ଡିଜଲ୍ଭ ହେଇଯିବ। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ୟାକୁ ଫେଣ୍ଟିକି ନେଇ ନେଉଛି। ତ ଫେଣ୍ଟିକି ନେଲା ପରେ ଆମେ କ'ଣ କରିବା ନା, ତାପରେ ଆମେ ପିଠାଟି ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୋର ବ୍ୟାଟରଟି ଫେଣ୍ଟିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିକି ନେଇ ନେଇଛି ଏବଂ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଦେଇଛି, ପାଖାପାଖି 2 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତ ରିଫାଇନ୍ ତେଲ ଦେଲା ପରେ ଏଇଭଳିଆ ଭାବେ ଆମେ ବ୍ୟାଟରଟିକୁ ଭଲ ଭାବେ ଢାଳି ନେବା। ତ ଢାଳିକି ଏଇଟା ଟିକେ ମୋଟା ସାଇଜ୍ର ବନିବ। ତ ଢାଳିଲା ପରେ ଏଇଭଳିଆ ଭାବେ ଆପଣ ଚାରିଆଡ଼େ ତାକୁ ଟିକେ ସ୍ପ୍ରେଡ଼୍ କରିକି ନେଇ ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, ସିମ୍ କରିଦେବା। ଫ୍ଲେମ୍ଟି ସିମ୍ କରିକି ୟାକୁ ଘୋଡ଼େଇକି ନେଇ ନେବା। ତ ପାଖାପାଖି ଦେଖନ୍ତୁ, ମୁଁ ୟାକୁ ଘୋଡ଼େଇକି 7ରୁ 8 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ 7ରୁ 8 ମିନିଟ୍ ପରେ ବର୍ତ୍ତମାନ ଆମର ଗୋଟେ ପଟ ସାଇଡ଼୍ଟି ପିଠାଟି ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ହେଲା ପରେ ଆମେ ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଏଇଭଳିଆ ଭାବେ ଫ୍ଲିପ୍ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆର କଲର୍ଟି ଆସିଛି, ଏକଦମ ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତାପରେ ଦେଖନ୍ତୁ, ପାଖାପାଖି ମାନେ ଦୁଇ ପଟ ସାଇଡ଼୍କୁ ମୁଁ 8-8 ମିନିଟ୍, ପାଖାପାଖି 15 ମିନିଟ୍ ଖଣ୍ଡେ ମୁଁ ଆକୁ ସେକିକି ନେଇ ନେଇଛି। ତ ଦୁଇ ପଟ ସାଇଡ଼୍ର କଲର୍ଟା କେତେ ସୁନ୍ଦର ଭାବେ ଆସିଛି। ତ ବର୍ତ୍ତମାନ ଆମର ଏଇ ବୁଢ଼ା ଚକୁଳିଟି ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଠି ଥଣ୍ଡା ହେଲା ପରେ ଆପଣ ଏହାକୁ ପିସ୍ ପିସ୍ କରିକି କାଟିକିରି ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।